ଗରିବଙ୍କ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ତରଫରୁ ରହିଛି ଇନ୍ଦିରା ଆବାସ, ମୋ କୁଡ଼ିଆ ଏବଂ ପ୍ରଧାନମନ୍ତ୍ରୀ ଆବାସ ଭଳି ଅନେକ ଯୋଜନା। ହେଲେ ସରକାରୀ ବାବୁ ଏବଂ କିଛି ଲାଭଖୋର ମନୋବୃତ୍ତିର ରାଜନେତାଙ୍କ ଖାମଖିଆଲି ନୀତି ଯୋଗୁଁ ସରକାରୀ ଯୋଜନାରୁ ଦୂରେଇ ରହିଯାଉଛନ୍ତି ପ୍ରକୃତ ହିତାଧିକାରୀ। ହିତାଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ତାଲିକାଭୁକ୍ତ କରାଯିବା ସହ କାର୍ଯ୍ୟାଦେଶ ମିଳିଲା, ଘର କାମ ବି ସମ୍ପୂର୍ଣ୍ଣ ହେଲା, କିନ୍ତୁ ଦୀର୍ଘ ଦିନ ପରେ ବି ମିଳିପାରିନାହିଁ ଘର ତିଆରି ପାଇଁ ଆସିଥିବା ମନରେଗା ଟଙ୍କା। ଏବେ ଟଙ୍କାକୁ ଅନେଇ ଅନେଇ ନିରାଶ ଗରିବ ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ଗ୍ରାମ ପଞ୍ଚାୟତର ଏ ଚିତ୍ର। ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ହିତାଧିକାରୀଙ୍କ ନାଁରେ ମନରେଗା ଟଙ୍କା ପଡ଼ିବା ବଦଳରେ ଚତୁରତା କରି ଅନ୍ୟ ଆକାଉଣ୍ଟରେ ଟଙ୍କା ପକାଇ ହଡ଼ପ ଅଭିଯୋଗ ହୋଇଛି। ନିୟମ ନଥିଲେ ବି ସରପଞ୍ଚ ଓ ପିଇଓ କାହିଁକି ଦେଲେ ଅନ୍ୟ ଲୋକଙ୍କ ଆକାଉଣ୍ଟରେ ଟଙ୍କା? ବର୍ତ୍ତମାନ ହିତାଧିକାରୀ କରିବେ କ'ଣ? ଏପରି ଅଭିଯୋଗ ଆସିଛି ତରଭା ବ୍ଲକ ମେଣ୍ଡା ଗ୍ରାମ ପଞ୍ଚାୟତର ଖଗସାକନା ଗାଁରୁ। ଗାଁର ମାତ୍ର 2-3 ଜଣ କିଛି ଦିନ ତଳେ ପାଇଥିଲେ ଆବାସ ଯୋଜନା। ଘର ବି ସମ୍ପୂର୍ଣ୍ଣ କଲେ, କିନ୍ତୁ ପାଇବାକୁ ଥିବା ମନରେଗା ଟଙ୍କା କିନ୍ତୁ ନିଜ ଆକାଉଣ୍ଟକୁ ଆସିଲାନି। ବାରମ୍ବାର ବ୍ଲକ ଓ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଅନଲାଇନରେ ଚେକ୍ କରିବାରୁ ତାଙ୍କ ମନରେଗା ଟଙ୍କା ଅନ୍ୟ ଆକାଉଣ୍ଟରେ ପଡ଼ି ଆତ୍ମସାତ ହୋଇଥିବା ଜାଣିବାକୁ ପାଇଥିଲେ। ମେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପିଇଓଙ୍କ ଡିଏସ୍ସିରେ ପେମେଣ୍ଟ ହୋଇଥିବା କଥା ଜଣାପଡ଼ିବା ପରେ ସେମାନେ ତରଭା ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଥିବା ଜଣାଯାଇଛି। ତେବେ କେବଳ ପାଣ୍ଡବ ଓ ଶାନ୍ତି ନୁହେଁ, ଆହୁରି ମଧ୍ୟ ଅନେକ ହିତାଧିକାରୀ ତାଙ୍କ ମନରେଗା ପ୍ରାପ୍ୟ ପାଇନଥିବା ଅଭିଯୋଗ ହେଉଛି।
ହେଇছে ତମର ଘର କେନ୍ତାର ବନାଲ, କାଣା ହେଲା ଟିକେ?
ଏ ସରକାର ଦେଲା ଘର ବଖରେ, ଘର ବଖରେ ଦେଇଛି ଯେ କାଁ କରବ, ଘାଣ୍ଟି କରି ମାରି ଦଉଛନ୍। ସେ ପଇସା ଦଉଛନ୍, ଏ ନେଇ ଦେବାର୍ ବୋଲୁଛନ୍, ଫେର୍ ସେ ପଇସା ଉଠେଇ ଦଉଛନ୍। ଉଠେଇ ଉଠା କରି ସେଟା କାଣା କାଣା କରିଦେଇଛନ୍। ସେ ପଇସା କୁଲି ମଜୁରୀ ଆମର ମିସ୍ତ୍ରୀ ମାନେ ଲାଗିଯଉଁ ପଇସା, ସେମାନେ ଦିଅ ଦିଅ ବୋଲି କହୁଛନ୍। କୁଲି ମିସ୍ତ୍ରୀକର୍ ପଇସା ଆମେ ସେମାନେ ଇ ଦେମୁ ଦେମୁ ବୋଲୁଛନ୍, ନାଇଁ ଦେବାର୍ ସେମାନେ। ଏଟା NRGS ପଇସା ନେଇ ଆସବାର୍ ବୋଲି, ଗଭର୍ଣ୍ଣମେଣ୍ଟ ନେଇ ଦେବାର୍ ବୋଲି କହିଲେ। ଇହାଦେ ସେ ପଇସାଟା କେନ୍ତିକିରି ଆସିଲା ଯେ ସେ ପଇସାଟା ଉଠେଇକିରି ନେଲେ।
ଘର ବଖରେ ଦେଲେ।
ପହିଲାରୁ?
ହଁ, ଘର ବଖରେ ଦେଲେ। ଆମେ ଔଷଧ ହେଇକିରି ଛୁଆ ପୁତା ଧରିକିରି ବନାଲୁ ଲାଗବାଡ଼ି କରିକିରି। ଆଉ ହେତ୍କା ଲାଗବାଡ଼ି କରିକି ସେଟା ପଲସ୍ତରା ମାନେ କର୍ମୁ ବୋଲିକି ଦେଖିଲୁ ବୋଲିକି ପଇସା ମାଗଲୁ, ସେ ପଇସା ନାଇଁ ପାଇଲୁ। ଆଉ ସେ ପଇସା ଲାଗି ଧନାଇ ହଉଛୁ। ସେ ପଇସା ଅଲଗା ଲୋକେ ନେଇକିରି ଉଠେଇ ନେଲେ ନା, ସେ ପଇସା କେନ୍ତା କରି ପାଇମୁ, ଚେଷ୍ଟା ଟିକେ କର ଆଜ୍ଞା। ନାଇଁ ପାଇଲେ କେନ୍ତା କରି ଚଲ୍ମୁ? ଆଉ ସେ ଅସ୍କଟିଆ ହେଇକିରି ସେ ଘର ଦୁଆର ପଡ଼ିଛେ, ନହେଲେ ମହା ମୁସ୍କିଲ ହେଇଯିବା।
ଆବାସ ଯୋଜନାରେ ଯେନ୍ ଗରିବ ହିତାଧିକାରୀ ମାନେ ଘର ପାଇଛନ୍ ଏବଂ ତାଙ୍କର ସୁବିଧା ଲାଗି ସରକାରୀ ସ୍ତରରେ ସୁଯୋଗ ଦିଆଯାଇଛି ତାଙ୍କୁ, ତ ସେଟା ସେମାନେ ବନେଇ ନାଇଁ ପାରବା, କାରଣ ସେଥିରେ ବହୁତ ପଇସା ବାଟମାରଣା ହେଇଯାଉଛି। ଯେନ୍ NRGSର ପଇସା 19,000 ଟଙ୍କା କେତେ ପଡ଼ୁଛେ, ସେଟା ମାନେ ସେ ତାଙ୍କର ଖାତାକେ ନାଇଁ ପଡ଼ବା, ସେଟା ଅଲଗା ଖାତାକେ ସେମାନେ ଟ୍ରାନ୍ସଫର୍ କରୁଛନ୍। ବିଭାଗୀୟ ଅଧିକାରୀ ମାନେ, ସେନେ ଯେନ୍ ମାନେ ଏମ୍ପ୍ଲୟି ମାନେ ଅଛନ୍, ଚାକିରିଆ ମାନେ ଅଛନ୍, ସେମାନେ ସେ ଯୋଜନାକେ ପୁରା ବାଟମାରଣା କରିଦେଉଛନ୍, ଯେନ୍ଥିର୍ ଲାଗି ହିତାଧିକାରୀ ମାନେ ପଇସା ପାଇବାରେ ବଞ୍ଚିତ ହେଉଛନ୍। ଏତାର୍ ଲାଗି ଆମେ ବାର ବାର ମାନେ ପ୍ରଶାସନକେ ଜଣାଲା ପରେ, ବିଭାଗୀୟ ଅଧିକାରୀକୁ ଜଣାଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାକେ, ସେଟାକୁ ସୁଫଳ ନାଇଁ ମିଲବାକେ। ଯଦି ଆଗାମୀ ଦିନରେ ଏଇଭଳିଆ ଜାରି ରହେ, ତାହେଲେ ଆମେ ଦୁର୍ବାର ଆନ୍ଦୋଳନ କର୍ମୁ। ଏଟା ଲାଗି ସରକାର ପୁରା ଦାୟୀ ରହିବେ। ନୂଆ ସରକାର ଆସିଛି, ଇନେ ବାଧ୍ୟ ହେଇକରି ଆମେ ପୁରା ତାଙ୍କୁ ଜଣାଉଛୁ। ଯଦି ନାଇଁ କରିବେ, ଆଗାମୀ ଦିନରେ ପୁରା ଆନ୍ଦୋଳନ ହେବ।
ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ 1,30,000 ଟଙ୍କା ବ୍ୟତୀତ ଶ୍ରମିକ ପାଉଣା ବାବଦକୁ ପାଖାପାଖି 19,000 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ତରଭା ବ୍ଲକର ଅନେକ ସ୍ଥାନରେ ଏହି ମନରେଗା ଟଙ୍କା ପାଉନଥିବା ଅଭିଯୋଗ ହେଉଛି। ଏହାର ପ୍ରକୃତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ସିଧାସଳଖ ଆଧାର ବେସ୍ ଆକାରରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବା କଥା। ଯଦି ଏଥିରେ ବ୍ୟତିକ୍ରମ ହୋଇଛି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ସୁବର୍ଣ୍ଣପୁର ଜିଲ୍ଲାରେ କିମ୍ବା ଯଦି ଦେଖମା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଘର ଦିଆହେଉଛି, ଘର ପାଉଛନ୍, ତାର ଯେନ୍ କିସ୍ତି ଟଙ୍କା ଦିଆହେଉଛି, କିସ୍ତି ଟଙ୍କା ବି ପାଉଛନ୍। କିନ୍ତୁ ଏନ୍ଆର୍ଜିଏସ୍ର ଯେନ୍ ପଇସାଟା ମିଲୁଛି, ଯେନ୍ ଲେବର କାର୍ଡ଼ ଯେନ୍ ପଇସାଟା ପାଉଛନ୍, ଇଟା ବହୁତ ଜାଗାରେ ଏ ପଇସାଟା ଠିକ୍ ଭାବେ ନାଇଁ ପାଇପାରବାକେ। କେନ୍ ଜାଗାରେ କିଛି ଗୋଟେ କିସ୍ତି ପାଇଗଲା, ପାଇଯାଉଛନ୍, କିଛି ପଇସା ପାଇଯାଉଛନ୍, ବାକି ପଇସା ନାଇଁ ପାରବାକେ। ଏନ୍ତା କିଛି ଲୋକ ଆଦୌ ପଇସା ନାଇଁ ପାଇବାକେ। ତ ସେମାନେ କାଁ ହେଉଛି, ବାରମ୍ବାର ଅଫିସ୍କେ ଆସିକି ଦୌଡ଼ୁଛନ୍, ଜଣଉଛନ୍, ଏନେ ଜଣଉଛନ୍, କହିଲା ପରେ ବି ତାଙ୍କର କିଛି ଫଳ ନାଇଁ ପାଇପାରବାକେ, ହତାଶ ହଉଛନ୍। ତେଣୁକରି ପ୍ରଶାସନିକ ସ୍ତରରେ ତାର ଚେଷ୍ଟା କରାଯିବାର ଆବଶ୍ୟକ ରହିଛି ଯେ କେମିତି ଗରିବ ଲୋକମାନେ ସେ ପଇସା ଠିକ୍ ଭାବରେ ପାଇପାରିବେ। ପ୍ରଶାସନ ତା ତଦନ୍ତ କରାଯାଉ ଏବଂ ପ୍ରଶାସନ କେମିତି ସୁବିଧା ହେବା ଯେ ସେ ପ୍ରକାର ବ୍ୟବସ୍ଥା କରିକି ତାଙ୍କୁ ସେ ପଇସାଟା ଦେଲା ପରେ ସେମାନେ ଲାଭବାନ ହେଇପାରିବେ।
ଏବେ ପର୍ଯ୍ୟନ୍ତ written complaint I have not seen, but since this complaint has been made at the level of the BDO, ଆଉ ପରେ we'll do the necessary inquiry. ଆଉ if there is any fault, जो एडमिनिस्ट्रेशन ସାଇଡ଼ରୁ ଯଦି କିଏ ବି ଏମିତି ଭୁଲ ଯଦି କରିଛନ୍ତି, ତ ତାଙ୍କ ଅଗେନଷ୍ଟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ବଟ୍ ଆଜ୍ we no, ମନରେଗାରେ ତ ଏବେ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ଆସିଛି। ତ କେମିତି କାହାର ବି ବ୍ୟାଙ୍କ ଆକାଉଣ୍ଟରେ ଯଦି ପଇସା ଯିବ, ସେ ବେନିଫିସିଆରୀର ହିଁ ଆକାଉଣ୍ଟରେ ଯାଉଛି। ଏବେ ଏମିତି ସିଷ୍ଟମ୍ ହେଇଛି। ତ we'll have to enquire ଆଉ find out what is the truth behind this complaint and take necessary action.
ଆବାସ ଟଙ୍କାକୁ ଅନାଇ ଅନାଇ ବିତିଗଲାଣି ମାସ ମାସ। ତେବେ କେତେ ଶୀଘ୍ର ବ୍ଲକ ପ୍ରଶାସନ ଏମାନଙ୍କ ଘର ତିଆରି ମନରେଗା ଟଙ୍କା ଫେରାଇବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।